ପ୍ରଖ୍ୟାତ ଆମେରିକା ଜଣେ ଲେଖକ ଗୋଟେ ସହରକୁ ଭାଷଣ ଦେବାକୁ ଯାଇଥିଲେ। ଭାଷଣ ଦେବାକୁ ଆହୁରି ଅଧଘଣ୍ଟାଏ ବାକି ଥିବାରୁ ସେ ଭାବିଲେ ବଢ଼ିଯାଇଥିବା ଦାଢ଼ି କାଟିଦେବା। ତେଣୁ ସେ ଦାଢ଼ି କାଟିବା ପାଇଁ ଗୋଟିଏ ସେଲୁନକୁ ଗଲେ। ସେ ଦେଖିଲେ ବାରିକଟି ସେଲୁନ୍ ବନ୍ଦ କରିବାକୁ ତରତର। ଲେଖକ ଦେଖି ସେ କହିଲା, କାଲି ଆସିବ, ଆଜି ସମୟ ନାହିଁ, କାରଣ ଗୋଟେ ବଡ଼ ଲେଖକ ଆମ ସହରକୁ ଭାଷଣ ଦେବାକୁ ଆସିଛନ୍ତି। ଆଗରୁ ନଗଲେ ହଲ୍ ବାହାରେ ଛିଡ଼ା ହେବାକୁ ପଡ଼ିବ। ଏହା ଶୁଣି ଲେଖକ କହିଲେ, ଆରେ ବାବୁ, ଲେଖକ ସେ ଜାଗାରେ ପହଞ୍ଚିଲେ ସିନା ଭାଷଣ ଦେବେ। ମୁଁ ନଗଲା ପର୍ଯ୍ୟନ୍ତ ସେ ସେଠି ପହଞ୍ଚି ପାରିବେ ନାହିଁ। ଏତିକି କଥାରେ ରାଗିକି ବାରିକ ତାଙ୍କ କଲର୍ ଧରିଦେଲା। କଲର୍ ଧରି କହିଲା, ଖବରଦାର, ସେମିତି କହିବ ନାହିଁ। ସେ ଅବଶ୍ୟ ପହଞ୍ଚିବେ ଓ ଭାଷଣ ଦେବେ। ଇଏ ହେଲା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣାଟି ହେଉଛି, ଜଣେ ବଶିଷ୍ଠ ନେତା ରେଡ଼ିଓରେ ଭାଷଣ ଦେବା ଲାଗି ଗୋଟିଏ ସହରକୁ ଯାଇ ରେଳରୁ ଓହ୍ଲାଇ ଯେତେବେଳେ ଟ୍ୟାକ୍ସି ଧରିବାକୁ ବାହାରିଲେ, ଟ୍ୟାକ୍ସି ଚାଳକ କହିଲେ, କ୍ଷମା କରନ୍ତୁ, ମୁଁ ଘରକୁ ଯାଉଛି, କାରଣ ମୋର ପ୍ରିୟତମ ନେତା ରେଡ଼ିଓରେ କହିବାର ଅଛି, ଯାହାକୁ ମୁଁ ଶୁଣିବି। ମାମୁଲି ଟ୍ୟାକ୍ସି ଡ୍ରାଇଭରର ଏଭଳି ଭଲ ପାଇବାରେ ଗଦଗଦ ହୋଇ ନେତା ପୁରସ୍କାର ସ୍ୱରୂପ ତାଙ୍କ ହାତକୁ 20 ପାଉଣ୍ଡ ନୋଟ୍ ବଢ଼ାଇ ଦେଲେ। ଟ୍ୟାକ୍ସି ଚାଳକ ଯେତେବେଳେ ନୋଟ୍ ତକ ପାଇଗଲା, ପକେଟରେ ନୋଟ୍ ତକ ରଖିଦେଲା, ସାଙ୍ଗେ ସାଙ୍ଗେ ବଦଳିଗଲା। କହିଲା, ମାଲିକ ବସନ୍ତୁ, ଗାଡ଼ିରେ ବସନ୍ତୁ, କୁହନ୍ତୁ କେଉଁଠାକୁ ଯିବେ? ସେ ନେତା ଯାଉ ଚୁଲିକି।